ରେଡିଓ ଚକୋଲେଟ୍ ପକ୍ଷରୁ ପ୍ରି ଦିୱାଲି ସେଲିବ୍ରେସନ। ରାଜଧାନୀର ଉତ୍କଳ କନିକା ଗ୍ୟାଲେରିଆ ମଲ୍ ପରିସରରେ ରେଡିଓ ଚକୋଲେଟ୍ ମ୍ୟୁଜିକାଲ Night
ସପୋର୍ଟିଭ venue.
programme ଆରମ୍ଭ
ଅନୁଷ୍ଠିତ ହୋଇଛି। କଣ୍ଠଶିଳ୍ପୀ ଶଶାଙ୍କ ଶେଖର ଏବଂ ଭାଗ୍ୟଶ୍ରୀ ମହାନ୍ତିଙ୍କ ଗୀତରେ ଦର୍ଶକ ଝୁମିଛନ୍ତି।
ନଭେମ୍ବର 8ରୁ 12 ପର୍ଯ୍ୟନ୍ତ ଆପଣ ରବୀନ୍ଦ୍ର ମଣ୍ଡପରେ ଆମିତ୍ରୟ ଶୟନ ନାଟକ ଦେଖିପାରିବେ।
କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଏବଂ ଉତ୍କଳ କନିକା ଗ୍ୟାଲେରିଆର ନିର୍ଦ୍ଦେଶିକା ପୂର୍ଣ୍ଣିମା ବୈଦ ଯୋଗ ଦେଇଥିଲେ। ମ୍ୟୁଜିକାଲ ନାଇଟ୍ ସହିତ ବିଭିନ୍ନ ପ୍ରକାର ଗେମ୍ର ବି ଆୟୋଜନ କରାଯାଇଥିଲା।
କୋଉ ବି ପୂଜା ପର୍ବ ହଉ, କୋଉ ବି ସ୍ପେଶାଲ ଓକେଜନ ହଉ, ରେଡ଼ିଓ ଚକୋଲେଟ୍ ତା ଲିସନର୍ସ ମାନଙ୍କ ପାଇଁ ବିଭିନ୍ନ ରକମର, ବିଭିନ୍ନ ସ୍ୱାଦର ଅନ୍ ଏୟାର ଆଉ ଅନ୍ ଗ୍ରାଉଣ୍ଡ ପ୍ରୋଗ୍ରାମ୍ସ ର ପ୍ରସ୍ତୁତି କରିଥାଏ, ଆପଣମାନଙ୍କ ଆଗରେ ପରିବେଷଣ କରିଥାଏ। ଆଉ ସେଥିରେ ସବୁବେଳେ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ, ସହଯୋଗ ଆମକୁ ମିଳିଥାଏ। ସେଥିପାଇଁ ଦୀର୍ଘ 15 ବର୍ଷ ଧରି ଆମେ ଓଡ଼ିଶାର ଏକ ନମ୍ବର ରେଡ଼ିଓ ଷ୍ଟେସନ ହେଇ ଏଇ ସ୍ଥାନକୁ ବଜାୟ ରଖିପାରିଛୁ। ସେଥିପାଇଁ ମୁଁ
ପ୍ରୋଗ୍ରାମ ଆରମ୍ଭ
ଶ୍ରେୟର ମୁଖ୍ୟ ଭାଗ ମୁଁ ଦେବି ଆମର ଶ୍ରୋତାମାନଙ୍କୁ, ଆମର ଶୁଭେଚ୍ଛୁମାନଙ୍କୁ।
ନଭେମ୍ବର 8ରୁ 12 ପର୍ଯ୍ୟନ୍ତ ଆପଣ ରବୀନ୍ଦ୍ର ମଣ୍ଡପରେ ଆମିତ୍ରୟ ଶୟନ ନାଟକ ଦେଖି।
ରେଡିଓ ଚକୋଲେଟ୍ ପକ୍ଷରୁ ପ୍ରି ଦିୱାଲି ସେଲିବ୍ରେସନ। ରାଜଧାନୀର ଉତ୍କଳ କନିକା ଗ୍ୟାଲେରିଆ ମଲ୍ ପରିସରରେ radio chocolate musical Night ଅନୁଷ୍ଠିତ
supportive venue.
ପ୍ରୋଗ୍ରାମ ଆରମ୍ଭ
ହୋଇଛି। କଣ୍ଠଶିଳ୍ପୀ ଶଶାଙ୍କ ଶେଖର ଏବଂ ଭାଗ୍ୟଶ୍ରୀ ମହାନ୍ତିଙ୍କ ଗୀତରେ ଦର୍ଶକ ଝୁମିଛନ୍ତି।
ନଭେମ୍ବର 8ରୁ 12 ପର୍ଯ୍ୟନ୍ତ ଆପଣ ରବୀନ୍ଦ୍ର ମଣ୍ଡପରେ ଆମିତ୍ରୟ ଶୟନ ନାଟକ ଦେଖିପାରିବେ।
କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଏବଂ ଉତ୍କଳ କନିକା ଗ୍ୟାଲେରିଆର ନିର୍ଦ୍ଦେଶିକା ପୂର୍ଣ୍ଣିମା ବୈଦ ଯୋଗ ଦେଇଥିଲେ। ମ୍ୟୁଜିକାଲ ନାଇଟ୍ ସହିତ ବିଭିନ୍ନ ପ୍ରକାର ଗେମ୍ର ବି ଆୟୋଜନ କରାଯାଇଥିଲା।